ନୂଆପଡ଼ା ଜିଲ୍ଲା ଚିକିତ୍ସା ଜଗତରେ ଇତିହାସ ସୃଷ୍ଟି। ପ୍ରଥମ କରି ସ୍ପାଇନାଲ ଅସ୍ତ୍ରୋପଚାର କରି ଇତିହାସ ରଚିଲେ 6 ଜଣିଆ ଦଳ, 4 ଜଣ ଡକ୍ଟର, 2 ଜଣ ସ୍ୱାସ୍ଥ୍ୟ କର୍ମଚାରୀ। ନୂଆପଡ଼ା ଜିଲ୍ଲା ଚିକିତ୍ସା ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇତିହାସ ରଚିଲେ ସିନାପାଲି ନିବାସୀ ଡକ୍ଟର ବିପୁଳ ଗର୍ଗ। ନିଜ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଅସ୍ତ୍ରୋପଚାର କରି ଚିକିତ୍ସା ଜଗତ ପାଇଁ ସୃଷ୍ଟି କରିଛନ୍ତି ଏକ ମାଇଲ ଖୁଣ୍ଟ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧର୍ମବନ୍ଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବହାର ଗ୍ରାମର 27 ବର୍ଷର ଯୁବକ ଲୋଚନ ବାରିକ 3 ମାସ ପୂର୍ବେ ଏକ ଦୁର୍ଘଟଣାର ଶିକାର ହୋଇ ତାଙ୍କ ଦୁଇ ଗୋଡ଼ ହରାଇଥିଲେ। ଡକ୍ଟର ବିପୁଳ ଗର୍ଗଙ୍କ ପରାମର୍ଶ କ୍ରମେ ଏମ୍ଆର୍ଆଇ କରିଥିବା ବେଳେ ତାଙ୍କ ସ୍ପାଇନାଲ କର୍ଡର ଏକ ହାଡ଼ ଭାଙ୍ଗିଯାଇ ମେରୁଦଣ୍ଡକୁ ଚାପି ଦେଇଥିଲା। ଏହି ଅସ୍ତ୍ରୋପଚାରରେ ଭାଙ୍ଗି ଯାଇଥିବା ହାଡ଼କୁ କାଢ଼ି ନୂତନ ହାଡ଼ ସ୍ଥାପନ କରାଯାଇଛି। ଡକ୍ଟର ବିପୁଳ ଗର୍ଗଙ୍କ ନେତୃତ୍ୱରେ ସହଯୋଗୀ ଡକ୍ଟର ଶୁଭ୍ରାଂଶୁ ନାୟକ, ଏନେସ୍ଥେସିଆ ଡକ୍ଟର ସୁଧୀର ରଞ୍ଜନ ନାୟକ, ଭାର୍ଗବୀ ମଲ୍ଲିକ ଏବଂ ଜଣେ କମ୍ପ୍ୟୁଟର ସହଯୋଗୀ ନନ୍ଦ ଡଙ୍ଗରୀ ଏବଂ ଜଣେ ନର୍ସ ହେମଲତାଙ୍କ ଉପସ୍ଥିତିରେ ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ଲୋଚନ ନୂତନ ଜୀବନ ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝଙ୍କେଶ୍ୱର ବନ୍ଦିଛରଙ୍କ report, Today First News Odisha.